ଧର୍ମଗଡ଼ ତେନ୍ତୁଳିଆପଡ଼ାଠାରେ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ତେନ୍ତୁଳିଆପଡ଼ାଠାରେ ତ୍ରିନାଥ ମେଳା ପୂଜା କମିଟି ତରଫରୁ 52 ମେଳା ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ସକାଳ 6 ଘଣ୍ଟିକାରେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଏହି ନାମଯଜ୍ଞରେ ସେମଲା, ଜାମପଡ଼ା, ଟେମରି, ବାବୁ କେନ୍ଦୁଗୁଡ଼ା, ତରଞ୍ଚା, ତେନ୍ତୁଳିଆପଡ଼ା ଦଳ ଯୋଗଦାନ କରି କଳିଯୁଗ ମହାମନ୍ତ୍ର ହରେକୃଷ୍ଣ ହରିରାମ ଜପ କରି ସମସ୍ତ ଭକ୍ତବୃନ୍ଦ ଓ ଶ୍ରଦ୍ଧାଳୁମାନଙ୍କୁ ଶ୍ରବଣ କରାଇଥିଲେ। ଏଭଳି ଛଅଟି ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଗଡ଼ ଏନ୍ଏସି ଉପାଧ୍ୟକ୍ଷା ମନୀଷା ମୁଣ୍ଡ ମିଶ୍ର, ସମାଜସେବୀ ବିବେକ ରଞ୍ଜନ ମିଶ୍ର, ଜମ୍ବୁର୍ଦ୍ଧ ଲହଚଲ, ଅରକ୍ଷିତ ଭଇଁସାଲ ପ୍ରମୁଖ ଉପସ୍ଥିତ ରହି ବିଭୁ କୃପା ଲାଭ କରିବା ସହ ଭଗବାନଙ୍କ ଅନ୍ନପ୍ରସାଦ ସେବନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀ ସମସ୍ତେ ସହଯୋଗ କରିଥିଲେ। ଭଗବାନଙ୍କ ନାମ ଶ୍ରବଣ କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।